ପ୍ରିୟା କହିବାକୁ ଚାହିଁବି, ଯେତେବେଳେ ମେଡ଼ିକାଲ ପରିସର ବର୍ତ୍ତମାନ ଲୋକାରଣ୍ୟ ହେଇଛି, ଆପଣ ଦେଖିବେ ପେସେଣ୍ଟଙ୍କ ପାଖରେ ତାଙ୍କର ସମ୍ପର୍କୀୟମାନେ ଆସିକରି ପହଞ୍ଚିଗଲେଣି, ଦୂର ଦୂରାନ୍ତରୁ ଆସିକରି ମଧ୍ୟ ପହଞ୍ଚିଗଲେଣି। ଯେଉଁମାନଙ୍କ ପାଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କୁ ପଚାରି ବୁଝୁଥିଲେ, ତାଙ୍କ ସହିତ ଡକ୍ଟର ଯେଉଁମାନେ ଥିଲେ, ବର୍ତ୍ତମାନ ଦେଖନ୍ତୁ କାର୍ଯ୍ୟ କିଭଳି ତଦାରଖ କରୁଛନ୍ତି। ସାର୍, କହିବେ କିଭଳି ଭାବରେ କାର୍ଯ୍ୟ ବର୍ତ୍ତମାନ ଚାଲିଛି? ଠିକ୍ ଅଛି, ସେ ସମୟର ମୂଲ୍ୟବାନ ସମୟକୁ ସେମାନେ ପେସେଣ୍ଟଙ୍କ ପାଖରେ ଦେଉଛନ୍ତି। ଠିକ୍ ଯେଉଁମାନେ ଦୁର୍ଘଟଣାରେ ଶିକାର ହେଇଥିଲେ, ସେମାନଙ୍କ ପାଖରେ ଯେତେବେଳେ ପ୍ରଧାନମନ୍ତ୍ରୀ ପହଞ୍ଚନ୍ତି, ତାଙ୍କୁ କ'ଣ କ'ଣ ସବୁ ଆପଣଙ୍କ ସହିତ ଆଲୋଚନା କଲେ? ଆପଣ ପାଖରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ, ଦେଖିଲେ, କ'ଣ ଆଲୋଚନା କଲେ କହିଲେ?
କହିଲେ କେମିତି ଦୁର୍ଘଟଣା ଘଟିଲା, ଦୁର୍ଘଟଣା ସମୟରେ କି ପରିସ୍ଥିତି ଭଳିଆ ଲୋକ ସବୁ ରହିଥିଲେ, ଆଉ ଟ୍ରିଟମେଣ୍ଟ କିଭଳି ଚାଲିଛି, ଟ୍ରିଟମେଣ୍ଟ ଠିକ୍ ରହୁଛି କି ନାହିଁ, ଏସବୁ ପଚାରିଲେ। ଆଉ ଦେହ କେମିତି ଅଛି ଏସବୁ ପଚାରିଲେ। ପ୍ରଧାନମନ୍ତ୍ରୀକି ମିଳିକି ବହୁତ ଖୁସି ଲାଗିଲା।
ପାଖରେ ଆସିକି ପହଞ୍ଚିଲେ,
ହଁ, ବହୁତ ବହୁତ ଖୁସି ଲାଗିଲା।
ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି?
ହଁ, ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି ବର୍ତ୍ତମାନ।
ଆପଣ ଗୋଟେ ଚେକ୍ ଧରିଛନ୍ତି, ଚେକ୍ କିଏ ଦେଲେ?
ହଁ, ସେ ହଁ, କେନ୍ଦ୍ରମନ୍ତ୍ରୀ।
ଆଚ୍ଛା, ଯେତେବେଳେ ରେଲୱେ ମନ୍ତ୍ରୀ ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ଦେଖିବାକୁ ଚାହିଁବି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ଯେଉଁମାନେ ସାମାନ୍ୟ ଆହତ ହୋଇଛନ୍ତି ତାଙ୍କୁ ମଧ୍ୟ ଚେକ୍ ପ୍ରଦାନ କରାଯାଇଛି। ମେଡ଼ିକାଲରେ 50,000 ଟଙ୍କା ଚେକ୍ ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କଠାରୁ ଟିକେ ଆମେ ଶୁଣିବାକୁ ଚାହିଁବା ଯେ ସେ ସମୟର ଦୁଃଖଦ ଅନୁଭୂତି କେମିତି ଥିଲା, ଆପଣ କେମିତି କେଉଁ ବଗିରେ ଥିଲେ, S1 ନା S2 ନା S3, କେମିତି କ'ଣ ଥିଲା?
ମୁଁ ସାର୍ S1ରେ ଥିଲି, ଛିଡ଼ା ହେଇଥିଲି।
ହଁ,
ପ୍ରଥମେ ଏକ ଛୋଟ ସାଉଣ୍ଡ ହେଲା, ଫେର ଗୋଟେ ସେକେଣ୍ଡ ପରେ ବିରାଟ ବଡ଼ ସାଉଣ୍ଡ ହେଲା। ସେଇ ଟାଇମ୍ରେ ମୁଁ ସେ ଟ୍ରେନ୍ ବଗି ରେଲିଂକି ଧରିକି ଉପରକୁ ଉଠିଗଲି।
ଆଚ୍ଛା,
ମୋ ପାଖରେ ଯେଉଁ ପିଲା ବସିଥିଲେ ସେସବୁ ଚାପିଗଲେ। ମୁଁ ଫେର ଦେଖିଲା ବେଳକୁ ସେ ପିଲା ସବୁ ମରିଯାଇଛନ୍ତି। ମୁଁ ସେ ଉପରୁ ଜମ୍ପ କଲି ତଳକୁ।
ସେ ସମୟରେ ଆଉ ପାଖରେ ଆପଣଙ୍କର କିଏ ସମ୍ପର୍କୀୟ ଥିଲେ?
ସମ୍ପର୍କୀୟ ଥିଲେନି, ଏମିତି ଆମ ଓଡ଼ିଆ ପିଲା ଦୁଇ ଚାରି ଜଣ ଥିଲେ, ୱେଷ୍ଟ ବେଙ୍ଗଲ ପିଲା ଥିଲେ, ବିହାର କା ପିଲା ବି ଥିଲେ।
ସେ ବଗିରେ କେତେ ଲୋକ ଥିଲେ?
କମ୍ ସେ କମ୍ 150-200 ଲୋକ ଥିଲେ।
ସେ ସମସ୍ତେ ସୁରକ୍ଷିତ କେତେ ଜଣ ଅଛନ୍ତି?
ମୁଁ ତ ସେ ବିଷୟରେ କହିପାରିନି କେତେ ଜଣ ସୁରକ୍ଷିତ। ମୋର ସେଇ ଟାଇମ୍ରେ ମୋର ତ ସେନ୍ସ ନାହିଁ ନା କେତେ।
ହଁ, ଆପଣଙ୍କୁ କିଏ ବାହାର କଲା ସେଠୁ?
ମୁଁ ଆପେ ବାହାରିଛି, ବାହାରିକି ଜମ୍ପ କରି ତଳେ ପଡ଼ିକି ସେନ୍ସ ନାହିଁ, ମୋତେ ପବ୍ଲିକ ପାଣି ଛାଟି ସେନ୍ସ ଆଣେଇଲେ।
ଆଚ୍ଛା, ଆପଣ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି?
ସ୍ୱାସ୍ଥ୍ୟ ଠିକ୍ ଅଛି।
ଆଚ୍ଛା, ଯାହା ଶୁଣୁଥିଲେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଦେଖିଲେ, ତାଙ୍କ ସହିତ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି, କିଭଳି ଭାବରେ ତାଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନିଆଯାଉଛି, କିଭଳି ମେଡ଼ିସିନ ଦିଆଯାଉଛି, ସମ୍ପୂର୍ଣ୍ଣ ବିବରଣୀ ତାଙ୍କଠାରୁ ପଚାରି ବୁଝିଲା ପରେ ଯିଏକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ସେମାନେ ତାଙ୍କୁ ଚେକ୍ ଦେଇଛନ୍ତି ସାମାନ୍ୟ ଆହତମାନଙ୍କୁ। ଆପଣ ଦେଖନ୍ତୁ ଖଚାଖଚ ବର୍ତ୍ତମାନ ମେଡ଼ିକାଲରେ ଯେଉଁ ଲୋକମାନେ ଅଛନ୍ତି, ପେସେଣ୍ଟ ଯେଉଁ ଆହତ ମଧ୍ୟ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ କିଭଳି ଭାବରେ ଚିକିତ୍ସା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ଡକ୍ଟର ଟିମ୍, ନର୍ସିଂ ଆସିଷ୍ଟାଣ୍ଟ କିଭଳି ଭାବରେ ସେମାନଙ୍କୁ ପାଖେ ପାଖେ ଚିକିତ୍ସା ଯୋଗାଇ ଦିଆଯାଉଛି, ଯୋଗାଉଛନ୍ତି। ସମସ୍ତେ କିଭଳି ଭାବରେ ସୁରକ୍ଷିତ ରହିବେ, କିଭଳି ଭାବରେ ଅମୂଲ୍ୟ ଜୀବନକୁ ସୁରକ୍ଷିତ ଦିଆଯିବ, ସେହି ବିଷୟରେ ପ୍ରଧାନମନ୍ତ୍ରୀ ବିଶେଷ ଆଲୋଚନା କରିଛନ୍ତି। ଯେଉଁମାନଙ୍କ ସହିତ ଆଲୋଚନା କରିଛନ୍ତି, ଆପଣ ଦେଖିଲେ ଏ ମେଡ଼ିକାଲରେ ସମସ୍ତେ ବର୍ତ୍ତମାନ ଭରପୁର ହୋଇ ରହିଛନ୍ତି। ଯେଉଁମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଅଛି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଛି। କିଭଳି ଭାବରେ ସେମାନଙ୍କୁ କିଠି କାମ ତାଙ୍କର ଟ୍ରିଟମେଣ୍ଟ କରିକି ତାଙ୍କର ଗନ୍ତବ୍ୟ ପଥକୁ ପଠାଇ ଦିଆଯିବ, ଏହାକୁ ନେଇକରି ସବୁ ମେଡ଼ିକାଲରେ ସଜାଗ କରାଯାଇଛି। କିଭଳି ଭାବରେ ସେମାନେ ସୁସ୍ଥ ହୋଇକରି ଫେରିବେ ସେ ବିଷୟରେ ଦେଉଛନ୍ତି। ଗୋଟିଏ ବଡ଼ ବଡ଼ ଜିନିଷ ଦେଖିବାକୁ ମିଳୁଛି ଏଠିକାର ଯେଉଁ ସାମାଜିକ ଅନୁଷ୍ଠାନ ମାନେ ଅଛନ୍ତି, ସେମାନେ ଖାଦ୍ୟଠାରୁ ପେୟଠାରୁ ଶୁଖିଲା ଖାଦ୍ୟ, ପାଣି, ବିସ୍କୁଟ ଠାରୁ ଫଳମୂଳ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ ପେସେଣ୍ଟ ଥିଲେ ସେମାନଙ୍କ ସହିତ ତନ୍ନ ତନ୍ନ କରି ପଚାରି ବୁଝୁଥିଲେ କିଭଳି ଭାବରେ ସ୍ୱାସ୍ଥ୍ୟ ଅବସ୍ଥା, ମେଡ଼ିସିନ ପାଇଛନ୍ତି କି ନାହିଁ, କିଭଳି ଭାବରେ ଆଉ କ'ଣ ଅଧିକ ସେବା ଯୋଗାଇ ଦିଆଯିବ, ତାକୁ ନେଇକରି ସମସ୍ତେ ବର୍ତ୍ତମାନ ସବୁ ବିଷୟରୁ ପ୍ରଧାନମନ୍ତ୍ରୀ ସମସ୍ତେ ବୁଝୁଥିଲେ। ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ଯେଉଁ ସାମାଜିକ ଅନୁଷ୍ଠାନ କିଭଳି ଭାବରେ ଖାଦ୍ୟ ପଦାର୍ଥ ଆରମ୍ଭ କରିକି ସମସ୍ତେ ORS ପର୍ଯ୍ୟନ୍ତ ସବୁ ସେବା ଯୋଗାଇ ଦେଉଛନ୍ତି। କିଭଳି ଦେଖନ୍ତୁ ମେଡ଼ିକାଲରେ କିଭଳି ଭାବରେ ଯେଉଁ ବାଲେଶ୍ୱରର ସ୍ୱାସ୍ଥ୍ୟ ସବୁ ଅନୁଷ୍ଠାନ ଅଛନ୍ତି, ସେମାନେ ଆଗେଇ ଆସିଛନ୍ତି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର। ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।